ଏଇଥିପାଇଁ ସାକ୍ଷୀ ଦେଲି ଯେ ମୁଁ ଦେଖିଲି ଜଗନ୍ନାଥ ଗୋଟା ଲୋକ ଯିଏକି ସାରା ଦୁନିଆର ସାକ୍ଷୀ ରହିଛନ୍ତି। ସେଥିପାଇଁ ମୁଁ ଲୋକଙ୍କ ପାଇଁ ସାକ୍ଷୀ ଦେଲେ କୋଉ ଲୋକଟା ହୁଏତ ବଞ୍ଚି ପାରିବ। ସେଇଥିପାଇଁ ସାର୍, ମୁଁ କେତେବେଳେ ବୁଢ଼ା ହେଇକି, କେତେବେଳେ ବାପା ହେଇକି, କେତେବେଳେ ଭଉଣୀ ହେଇକି, କେତେବେଳେ ଭାଇ ହେଇକି, ସବୁ ବିଭିନ୍ନ, କେତେବେଳେ ଛୋଟା, କେତେବେଳେ ଅନ୍ଧ ହେଇକି ମୁଁ ସାକ୍ଷୀ ଦେଇଦେଉଛି।
ତୁ ଗୋଟେ ଆକ୍ଟର ଆଉ କଣ?
ସାକ୍ଷୀ ଦବା ପାଇଁ ତୁ ଗୋଡ ହାତ ମୁଣ୍ଡ ଫଟେଇକି ବି ପଛଉନା।
ନାଇଁ ଆଜ୍ଞା।
ହାଁ?
ନା।
ଇଏ କଣ ହାତ?
ଏ ହାତ ରହିଗଲା କି?
ଗୀତା ଭାବି ଦେଇଥିବ।
ନାଇଁ, ମୁଁ ସବୁବେଳେ ଯୋଉ ଗୀତା ଉପରେ ହାତ ରଖି ଏମିତି କହେ, ସେ ରହିଯାଉଛି, ଆପଣଙ୍କ ହାତ ରହିଯାଉଛି ଆଉ।
କହ, ତୁ ଗୋଡ ହାତ କଣ ପାଇଁ ଭାଙ୍ଗୁ?
ସାର୍, ଗୋଡ଼ ହାତ ମୁଁ ଭାଙ୍ଗେ ନା। ମୁଁ ଲୋକ ଯିଏ ଆସି ପହଞ୍ଚିବେ, କହେ ଭାଇ, ମୋର ଗୋଟେ କେସ୍ ହେଇଛି, ତୁ ମିଛରେ କହିବୁ ଯେ ସେ ଲୋକଟା ମୋ ଗୋଡ଼ ଭାଙ୍ଗି ଦେଇଛି, ମୁଁ ନିଜେ ସେଠି ଥିଲି। ତେଣୁ ଏମିତି କହିବା ଦ୍ୱାରା ମୋର ସବୁ ରେଟ୍ ଅଛି। ଯଦି ଗୋଡ଼ଟାକୁ ଖାଲି ଭାଙ୍ଗି ଦେଇ ମୁଁ ନେଇ 500 ଟଙ୍କା, ମିଛରେ ଗଜ କନା ଗୁଡ଼େଇକି ଏମିତି ବୁଲିବି। ହାତଟାକୁ ଭାଙ୍ଗିଦେଲେ 1000 ଟଙ୍କା। ଯଦି ଆଖି ଗୋଟା ଟେରା କରିଦେବି ତାହେଲେ 300 ଟଙ୍କା। ଯଦି ଟୋଟାଲି ବେକରୁ ବ୍ଲଡ ବାହାରୁଥିବ, ବେକ କଟିଯାଇଛି, ମିଛ ବ୍ଲଡ, ତାହେଲେ ମୁଁ ନେଇ 1500 ଟଙ୍କା।
ମୁଣ୍ଡ ଫାଟିଲେ?
ଯଦି ମୁଣ୍ଡ ଫାଟିଲେ ନେବି 800 ଟଙ୍କା। ସବୁ ରେଟ୍ କରିଦେଇଛି। ମାନେ ତଳୁ ଗୋଟା ରେଟ୍ ବଢ଼େଇ କମେଇ ଚାଲିଛି। ତାପରେ ଗୋଟା କରିଦେଇଛି, ଧର ଗୋଟା ଗାଡ଼ି ବାଡ଼େଇ ହେଇଛି ମୋତେ ଦେଇଛି, ତାହେଲେ ସେଥିପାଇଁ ହେଉଛି 5000 ଟଙ୍କା। ଯୋଉଠି ଜମିବାଡ଼ି କେସ୍ ସେଠି 6000 ଟଙ୍କା। ଯୋଉଠି ମାନେ ବଡ଼ ବଡ଼ କେସ୍ ଆସିବ ସେଠି 10,000 ଟଙ୍କାଟା କମେଇବିନି। ତାପରେ ମୋର ଲେଡ଼ିଜ୍ ରଖିଛି, ତାପରେ ମୋର ସବୁ ଜେଣ୍ଟସ୍ ରଖିଛି, ବୁଢ଼ା ରଖିଛି, ବୁଢ଼ୀ ରଖିଛି, ଛୁଆ ରଖିଛି। ଛୋଟ ଛୁଆ ଗୋଟା ଯିବ, ସେ 100 ଟଙ୍କାରେ ଗପି ଦେଇକି ଆସିବ, ଜଜ୍ ଭାବିବ ଯେ ଇଏ ସତ କଥା କହୁଛି। ମାନେ କିନ୍ତୁ ମୁଁ ଗୋଟେ ଲେଡ଼ିଜ୍କୁ ଆଣିଥିଲି, ସିଏ ମିଛ ସାକ୍ଷୀ ଦେବ ସାର୍, ସିଏ କିନ୍ତୁ ମୋତେ ସାକ୍ଷୀ ଦେବା ପରିବର୍ତ୍ତେ ସିଏ ମୋତେ ଚାଖି ଦେଲା। ସେ ମିଛ କହିବାର ଓସ୍ତାଦ କେହି ଧରିପାରିବେନି। ପୋଲିସ ଯେତେ ବାଡ଼ଉ, ଯିଏ ଯାହା କରୁ, ମୁଁ କାଠି କିଠେ ସବୁ ସହିଯିବି। ହଁ, ରହିଲି। ମୋତେ 1500 ଦେଇଦେବ। ଆଉ ଯଦି ଗୋଟେ ଛୋଟିଆ ଖାଲି ଭାଇ ହେଇକି ଯାଇ ସାକ୍ଷୀ ଦେବି, ତାହେଲେ ମୋତେ ଦେବ ତମେ 1000 ଟଙ୍କା। ଯଦି ମୁଁ ବାପା ହେଇକି ସାକ୍ଷୀ ଦେବି, ତାହେଲେ ତମେ ମୋତେ 3000 ଟଙ୍କା ଦେବ। ଯଦି ସ୍ତ୍ରୀ ଲୋକ, ଭଉଣୀ ଏସବୁ ଦରକାର, ମୋ ପାଖରେ ବି ଲୋକ ଅଛନ୍ତି। ଆଜ୍ଞା, ରହିଲି।
ଆରେ।
ସାର୍, ନମସ୍କାର।
ନମସ୍କାର ସାକ୍ଷୀ।
ସାର୍, ଆଜି କ'ଣ କେମିତି କେସ୍ ଚାଲିଛି?
ଆରେ, କେସ୍ ତ ଚାଲିଛି, ଗୋଟେ ଭାରି କେସ୍ ମୁଁ ଫସି ଯାଇଛି ରେ।
ସାର୍, ଆପଣ ଡ୍ରେସ୍ ପିନ୍ଧି କାହିଁକି କୋର୍ଟ ଆସୁନାହାନ୍ତି ମୁଁ ଜାଣିପାରୁନି। ଆପଣଙ୍କୁ ଓକିଲ କିଏ କହିବ?
ଡ୍ରେସଟା କଣ ସବୁବେଳେ ପିନ୍ଧିକି ବୁଲିବି ନା? ମୋ ଆସିଷ୍ଟାଣ୍ଟ ଅଛି, ମୁଁ ଧରି ଦେଇଯାଇଛି, କେବଳ ତୋରି ପାଖରେ କାମ ପଡ଼ିଲା ବୋଲି ତୋ ପାଖକୁ ଆଇଲି।
ସାର୍, ଆଜି ଗୋଟେ ଭଦ୍ରଲୋକର ଗୋଟେ ମାନେ ଅଛି ତ ସାକ୍ଷୀ ଦେବାକୁ, ତେଣୁ ପୁରା ଚିକଣ ଚାକଣ ହେଇ ଚନ୍ଦନ ଗେଟଅପରେ ଆଇଛି।
ଏଇ ସାର୍ଟଟା କାହାଠୁ ମାଗିକି ଆଣିଛୁ?
ଏଇଟା ଜଣେ ମୋତେ ଗିଫ୍ଟ କରିଥିଲା, ତାର ମାନେ କେସ୍ ସକ୍ସେସ୍ ହେଇଗଲା ତ ଗିଫ୍ଟ କରିଥିଲା।
ଏଟା କଣ ହଲ ହଲ ହଉଛି ତୋ ଦେହରେ? ଏଟା ତୋତେ କଣ ସେ ଗିଫ୍ଟ କରିଥିଲା?
ମୁଁ ଆସୁଥିଲି ରାସ୍ତାରେ, ଜଣେ ଡାକୁଛି ଜେବ୍ରା ପଡ଼ିଯାଇଛି ତ।
ତୋ ଚେହେରାଟା ବି ସେଭଳିଆ ହେଇଛି।
ଆଜ୍ଞା।
ହଉ, ତୁ ଛାଡ଼େ। ଆଉ ତୁ ସେ ଯୋଉ ମୁଁ କହିଥିଲି ଗୋଟେ ସ୍ତ୍ରୀ ଲୋକ ଆସିକି ସାକ୍ଷୀ ଦବ ଜନା କରିକି ଆସ, କଣ ମତେ ଟଣା ଓଟରା କଲେ, ରେପ୍ କରିବାକୁ ଯାଉଥିଲେ, ମୁଁ ଦୌଡ଼ିକି ପଳେଇଲି।
ଆଉ ସାର୍, ମୋର ଆଜି କିଛି କାମ ନାହିଁ କି?
ନା, ତୋର ଅଛି।
କଣ କହୁନ?
ଆବେ, ତୁ ସାକ୍ଷୀ ଦବୁ ନା, ମୁଁ ଦେଖିଛି ଏଇ ସ୍ତ୍ରୀ ଲୋକ ଟଣାଟଣି କରିଥିଲେ ବୋଲି।
ସାର୍, ତାହେଲେ ଗୋଟେ କାମ କରୁଛି, ଗଜ କନା ଅଛି, ଆକୁ ମୁଣ୍ଡରେ ଗୋଡ଼େଇ ଦେବି। ସେ ସ୍ତ୍ରୀ ଲୋକକୁ ସେ ଧର୍ଷଣ କଲାବେଳେ ମୁଁ ଟାଣିଲି, ସିଏ ମୋତେ ବାଡ଼େଇ ଦେଲା।
ହେ, ମୁଣ୍ଡ ଫାଟି ନଥିଲା ବେ?
ଆଉ?
ତା ହାତ ଭାଙ୍ଗିଥିଲା ଟଣାଟଣି କଲା।
ଆଉ ହାତରେ ଗୁଡ଼େଇ ଦଉଛି ଆଉ।
ସାଙ୍ଗେ ସାଙ୍ଗେ ସବୁ ପ୍ରକାର ହେଇଯିବ ଏଇଠି।
ଆରେ ଦେଖନ୍ତୁ, ଆଜି କେମିତି ସେ ଲୋକ ହଇରାଣ ହବ।
ଜଗନ୍ନାଥଙ୍କର, ନାରାୟଣଙ୍କର 10 ଅବତାର, ତୋର 121 ଅବତାର।
ସାର୍, ଗୋଟେ କାମ କରୁଛି, ଆଉ ତ ଗୋଡ଼ ଭାଙ୍ଗି ଦଉଛି। ବଢିଆ ହବ ସାର୍।
ତତେ କଣ ମୁଁ ଏଠି ହ୍ୱିଲ୍ ଚେୟାରରେ ଘୋଷାଡ଼ି ଘୋଷାଡ଼ି ନେବି ନା କଣ ଭିତରକୁ?
ସାର୍, ଦେଖନ୍ତୁ ଏମିତି ରହିବ।
ଦେଖୁଛ? ହଁ, ହେଇ ପୁଣି ଆଉ ଗୋଟେ ଅବତାର। କଣ କରୁଛୁ ବେ ତୁ?
ସାର୍, ବଢିଆ ହବ।
ବଡ଼ ହବ।
ଏକାଥରେ ସେ ଲୋକ ଫସିବ ଜେଲ ଭିତରେ।
ଆଚ୍ଛା, ଛାତି ଫାତି ଫାଟିଲେ ପଞ୍ଜରା ଭାଙ୍ଗିଥିବ ଯଦି?
ନା, ଆଉ ସେଟା ଶୋଇକି ଯିବି ନା କଣ?
ସାର୍, ନମସ୍କାର।
ହଁ, ଇଏ ହବନି, ଏଟା ହିରୋଇନ ଭଳିଆ ଦେଖାଯାଉଛି, ଇଏ କଣ ସାକ୍ଷୀ ଦେବେ?
ତ କହିଥିଲା ଆଜି ଗେଟଅପ୍ ନେବାକୁ, ସାଙ୍ଗେ ସାଙ୍ଗେ ମୋର ଗୋଟେ ମାଇନସ୍ କଲୁ। ଜଜ୍ ସାହେବ, ମୁଁ ସେ ରାସ୍ତାରେ ଯାଉଥିଲି, ସେ ଛତରା ମୋତେ ଅନଉଥିଲା। ମୁଁ ତାକୁ ସାର୍ ମନା କଲି।
ଏଇ,
ତାପରେ ସାର୍ ସେ ମୋ କାନିକି ଧଇଲା, କାନିକି ଧରି ଗୋଟେ ଗୀତ ଗାଇଲା, ଉଡ଼ି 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 କିନା ଉଡ଼ି। ଏ ଗୀତ ଗାଇଲା ପରେ ମୁଁ ତାକୁ କହିଲି ଚୁପ୍ ଛତରା। ତାପରେ ସେ ମୋତେ ଲୁଗାପଟା ଟାଣିଲା, ଏହିପରି ଟଣା ଟଣା ଘଣ୍ଟା ଦେଢ଼ ଘଣ୍ଟା ଚାଲିଲା।
ସାକ୍ଷୀରେ?
ତାପରେ ମୋତେ
ସାକ୍ଷୀ, ତୁ ପୁରା ଯାତ୍ରା ବହି ଘୋଷି ଦେଇକି ଆଇଛୁ।
ନା ସାର୍, ମୁଁ କହୁଛି।
ନା, ସେସବୁ କିଛି ଦରକାର ନାହିଁ।
ଫାଷ୍ଟ ଓନି ଟାଣିବ।
ମଲା, କୋଉଟା ଟାଣିବି ସେଟା ମୋ ଉପରେ ଡିପେଣ୍ଡ କରେ ନା। ଫାଷ୍ଟ ଓନି ଟାଣିବ, ଯିଏ କଣ ରେପ୍ କରିବ କୋଉଟା ଟାଣିବ, ତମ ସେ କଣ ନିୟମ ଥାଏ?
ନା, ସେ ତା ସୁବିଧା ନେଇକି ଟଣାଟଣି କରିବ।
ଆଲୋ ହା।
ଛାଡ଼ ମତେ, ଛାଡ଼ ମତେ।
ଛାଡ଼େ, ଏଭଳି ସୁଯୋଗ କିଏ ଛାଡ଼େ?
ଛାଡ଼ ମତେ।
ଏଇ, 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 ଏଇ। ସତରେ ରେପ୍ କରିଦେବୁ ନା କଣ ଏଇଠି?
ନା ସାର୍, ମୁଁ ଗୋଟେ ରିହର୍ସାଲ କରି ଦେଖାଉଥିଲି ସେଠି କେମିତି ଆମେ କରିବୁ।
ନା, ତୋର ଯୋଉ ଭାବ ଆଉ ଉଦ୍ବେଗ ଦେଖୁଛି, ମୁଁ ସାଙ୍ଗେ ସାଙ୍ଗେ ତୁ ଏଇଠି ରେପ୍ କରିଦେବୁ ଆଗେ।
ଠିକ ଅଛି, ଆପଣଙ୍କୁ ଦେଖାଉଛି। ଆଲୋ ହା।